ଆଜି ଯେନ୍ ସାର୍ ଆସିଥିଲେ ବିଲେଇସଡ୍ଡା ଗାଁକେ, ସେଥିରେ ଜନସମର୍ଥନ କେନ୍ତା ଥିଲା?
ଆପଣ ଦେଖୁନ୍, ବିଲେଇସଡ୍ଡା ଗାଁରେ ଅଦ୍ଭୁତ ଜନସମର୍ଥନ। ହଜାର ହଜାର ମହିଳା, ହଜାର ହଜାର ପୁରୁଷ ଆଜି ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନୀ ର୍ୟାଲିରେ ସାମିଲ ହେଇଥିଲେ। ପଦଯାତ୍ରା କରିକିରି ଗଲୁ। ଆଉ ଏଥିରୁ ଗୋଟେ ଜଣାପଡ଼ୁଛି ଯେ ଓଡ଼ିଶାରେ ପରବର୍ତ୍ତୀ ସରକାର ଭାରତୀୟ ଜନତା ପାର୍ଟିର ସରକାର ହିଁ ହେବା। ଏଇଟା ଗୋଟେ ପରିବର୍ତ୍ତନ ସମାବେଶ। ଆପଣଙ୍କ ଲୋକମାନେ ଯାହାକେ ପଚରାବେ, ମହିଳା ପୁରୁଷ ଯାହାକେ ପଚରାବେ, ଗୋଟେ କଥା କହୁଛନ୍ ଯେ 24 ବର୍ଷ ଅପାରଗତ ସରକାର, ଅପାରଗ ସରକାର, ଆଉ ଯାହାକେ ଭୋଟ ଦେଲେ ସରକାର ଚଲାବାର୍ ଲାଗି, ଏଇଟା ନବୀନ ପଟ୍ଟନାୟକ ସରକାର ନାଇଁ ଚଲାବାର୍, ତାଙ୍କର ଗୁମାସ୍ତା ପାଣ୍ଡିଆନ ସରକାର ଚଲାଉଛନ୍। ତ ହେଥିଲାଗି ଇ ସରକାରକେ ହଟେଇକିରି ଭାରତୀୟ ଜନତା ପାର୍ଟିର ସରକାର ହଉ ଆଉ ଜଣେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହଉ, ଇ କଥାର ସନ୍ଦେଶ ଦେବାର୍ ଲାଗି ଆଜ ଜନ ସମାବେଶ ବିଲେସଡ୍ଡାରେ ଆପଣମାନେ ଦେଖିଥିବେ।
ବଲାଙ୍ଗୀରକେ ଏଥର ମାରାଥନ ପ୍ରଚାର ପାଇଁ ମୋଦି ଆସିଥିଲେ, ତାହାର ପ୍ରଭାବ କେମିତି ପଡ଼ିବ?
ମୋଦିଜୀଙ୍କର ଯେନ୍ ପ୍ରଭାବ, ଇନ୍ସପିରେସନାଲ ସ୍ପିଚ୍ ଲୋକମାନଙ୍କୁ ଛୁଇଁ ଯାଇଛି। ସେ ଗୋଟେ କଥା କହିଲେ ଯେ ତମେ ଯେନ୍ ମୁଖ୍ୟମନ୍ତ୍ରୀଟେ ବାଛିଛ 24 ବରଷ ହେଲାନ, କହିଲେ କି କଣ୍ଟାବାଞ୍ଜିରେ ସେ ଉଠୁଛ ଆଉ ସେ ବିନା କାଗଜ ଦେଖିକିରି ଯଦି 10ଟା ଗାଁର ନାଁ କହିଦେବେ, ତାହେଲେ ଆପଣ ଟ୍ରାଏଲ୍ କରୁନ୍, ସେ କହିପାରୁଛନ୍ କି ନାହିଁ। ଆଉ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ବିନା କାଗଜ ଧରିକିରି ସେ ଭାଷଣଟେ ଦେବାର ତାଙ୍କର ସେ କହି ନାଇଁ ପାରନ୍। ଲୋକଙ୍କର ସାଙ୍ଗେ ତ କେବେ ମିଶି ନାହିଁ। ମୁଇଁ ତ ବିଧାୟକ ଥିଲି 5 ବର୍ଷ। ଗୋଟେ ବିଧାୟକ ହିସାବରେ ବି ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଆମର ସାକ୍ଷାତ କେବେ ହେଇ ନାଇଁ ପାରେ କି ଆମେ ତାଙ୍କୁ ଭେଟବାର ସୁଯୋଗ ବି ପାଉନାହିଁ ବିଧାନସଭାରେ। ତ ଏଇ ପ୍ରକାର ଗୋଟେ ମୁଖ୍ୟମନ୍ତ୍ରୀକେ 24 ବର୍ଷ ଯେନ୍ ସରକାର ନବୀନ ପଟ୍ଟନାୟକ, ତାକେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଡେଟ୍ କହିଲେ ଜୁନ 4। ଜୁନ 4 ହେଉଛି expiry date of the Biju Janata Dal ସରକାର ଗଭର୍ଣ୍ଣମେଣ୍ଟ। ତ ଡେଫିନେଟଲି ଏଥିରୁ ଜଣାପଡ଼ୁଛି ଯେ ଏ ସରକାର ଯାଉଛେ ଆଉ ଭାରତୀୟ ଜନତା ପାର୍ଟି
ଲୁଇସିଙ୍ଗାରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।